Thank you so much. I'm sorry, କାହିଁକିନା ମୁଁ ଲେଟ୍ ହେଇଗଲି, ବହୁତ sorry. Love Express, ଯୋଉଟାକି ମୋର third movie Sarthak ସହିତ and fourth movie, ମୋର fourth movie Love Express and third movie Sarthak ସହିତ। So Sitaram sir and Samira thank you ଜଣାଇବା ପାଇଁ ଚାହିଁବି ଯେ ପୁଣି ଆଉ ଥରେ ସୁଯୋଗ ଦେଲେ ଏଇ ବ୍ୟାନରରେ କାମ କରିବା ପାଇଁ। ଆଉ ପୁଣି ଏଇଟା ମୋର ସେକେଣ୍ଡ ମୁଭି ସୋନାଙ୍କ ସହିତ। ତ ଯେମିତିକି ଗୋଟେ ବି ଟାଇଟଲ୍ ଅଛି ଲେଲ ଲେଲ, ତ ଆମେ ପୁଣି ଆଉ ଥରେ ସେକେଣ୍ଡ ଏଇଟାକୁ ବହୁତ ହାର୍ଡୱାର୍କ କରିବା, ରିପିଟ୍ କରିବା ପାଇଁ। ତ ଆପଣମାନଙ୍କ ବ୍ଲେସିଂ ଦରକାର ଆଣ୍ଡ ଆପଣମାନଙ୍କ ସପୋର୍ଟ ଦରକାର। And thank you, thank you so much.
Thank you so much. And how can I forget you, sir? And I'm very sorry. So the very talented actor and hero, ସ୍ୱରାଜଙ୍କ ଠାରୁ ମୁଁ କିଛି ଶୁଣିବାକୁ ଚାହିଁବି and ଆପଣମାନେ ସମସ୍ତେ ବିଲକୁଲ। So can I request you to have some words and ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସର୍ବପ୍ରଥମେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଧୈର୍ଯ୍ୟ ସହକାରେ କ୍ୟାମେରା ଧରି ଆମ ସାମ୍ନାରେ ଠିଆ ହେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ପାଇଁ ହିଁ ଆମେ। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସୀତାରାମ ସାର୍ଙ୍କୁ ଯେ ଫାର୍ଷ୍ଟ ପିକ୍ଚର ଯେଉଁଟା ଥିଲା ଆପେ ସେ କିରବ ଲାଗିଲା, ସେଠି ମୋତେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଗୋଟେ ସୁଯୋଗ ମିଳିଥିଲା ଆକ୍ଟିଂ କରିବା ପାଇଁ। ଏବଂ ଆଜି it's my fifth movie with Sarthak and ବହୁତ ଲକି। ଘରେ ବି କୁହନ୍ତି ଯେ ତୋ ଭାଗ୍ୟ ବହୁତ ଟାଣ ଯେ ନୂଆ ହିରୋ ହିସାବରେ ଆସିକି ବି ତୋତେ ଏତେ ଭଲ ଟିମ୍ ମିଳୁଛି, ଏତେ ଭଲ ଟୋଟାଲି କାମ କରିବାର ଗୋଟେ ସୁଯୋଗ ମିଳୁଛି। ତେଣୁ ବହୁତ ଲକି ମୁଁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି। ପ୍ରଥମ ଦୁଇଟା ପିକ୍ଚରରେ ମୋର ତୃତୀୟ ଫିଲ୍ମ ଯେଉଁଟାକି ହେଉଛି ଲଭ୍ ଏକ୍ସପ୍ରେସ୍। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆମେ 100% ଦେବୁ। ଷ୍ଟୋରି ବହୁତ ଭଲ ଅଛି ଆଣ୍ଡ ସମୀରା ମୋ ସହିତ ଏଗେନ୍ ଆମେ ଆଉ ଥରେ କରୁଛୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ରହିବ, ଯଦ୍ୱାରା ଫିଲ୍ମ ନିହାତି ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚିପାରିବ ଏବଂ ଦର୍ଶକମାନେ ନିହାତି ଭାବରେ ଭଲ ପାଇବେ। Thank you so much.
ଏବଂ ଆହୁରି ଭଲ ଲାଗେ।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ
17 ବର୍ଷ ତଳେ କେବଳ ଦୂରଦର୍ଶନ ଆସୁଥିଲା, ଆଉ ଦୁଇଟା ଫଟୋଗ୍ରାଫ ଆମେ ଦେଖିଲା।
Can I request you to put your hands together for this moment, please? And for next, I thought that I was waiting for this moment. That is your turn. ଏଇଟା ମୋର ସ୍ପେଶାଲ ମୋମେଣ୍ଟ, ମୁଁ କଥା ଶୁଣିବାକୁ ଚାହିଁବି ଏତେ ସୁନ୍ଦର। କାରଣ ଆଜିର ସମସ୍ତେ ଶୋଇଛନ୍ତି।
ଆମେ
ନମସ୍କାର ମ୍ୟାମ୍, ସେଇଟା ନିଜେ
ତ ଜୋରଦାର ତାଳି ହେଇଯାଉ।
ଆମ
ନମସ୍କାର। ଯେତେ କଥା କହିସାରିଲେଣି, ମୁଁ ଆଉ କଣ ଅଧିକା କହିବି? ଖାଲି ଏତିକି କହିବି କି ଆମ ଫିଲ୍ମର ଟାଇଟଲଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ। ଲଭ୍ ଏକ୍ସପ୍ରେସ୍ କେମିତି ଲାଗୁଛି?
ବହୁତ ହି ବଢିଆ।
କେହି କହୁନାହାନ୍ତି, କିଛି ଜଣେ କହିଲେ।
ଆକ୍ଚୁଆଲି ଶୁଣି ପାରୁନାହାନ୍ତି ଠିକ ସେ।
ଟାଇଟଲଟା ଏଇଟା ଆମର ଟାଇଟଲଟା ଦିଆଯାଇଛି ଲଭ୍ ଏକ୍ସପ୍ରେସ୍। କେମିତି ଲାଗୁଛି? ଏକ୍ସପ୍ରେସ୍ ଭଲ ଲାଗୁଛି। ତାହେଲେ ତ ନିହାତି ତାହେଲେ ହିଟ୍ ହବ, ମୁଁ ଜାଣିସାରିଲିଣି। ଆଉ ତାପରେ ଏତିକି ରିକ୍ୱେଷ୍ଟ କରିବି, ଆମ ଗୀତ ସମସ୍ତେ ଯେମିତି ଶୁଣିଲେ ହେଲା। କାହିଁକି ଏତେ ଗୋଟେ ସିଙ୍ଗର ରିକ୍ୱେଷ୍ଟ ଏକ୍ସଟ୍ରା ରିକ୍ୱେଷ୍ଟ କରୁଛି, ମୁଁ କୋଉଟା ଗାଇବା କଥା।
ଏଥିପାଇଁ ଏଇଟା ଆପଣଙ୍କୁ କହିବାକୁ ଦରକାର ପଡ଼ିଲା। ସମସ୍ତେ ଆପଣଙ୍କୁ ବହୁତ ଶୁଣିବେ।
ଏତିକି ଅନୁରୋଧ ଆପଣମାନଙ୍କ ପାଖରେ। ଆଉ ପୁଣି ଆଉ ଥରେ ଆପଣମାନଙ୍କୁ ନମସ୍କାର।
ସମସ୍ତଙ୍କୁ ମୋ ନମସ୍କାର। ଆଜି ମାନେ ଆଗରେ ଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ସହିତ ବସିଥିବା ସମସ୍ତଙ୍କୁ, ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଆମେ ଯିଏକି ଆମକୁ ସିନେମା ଜଗତରେ ବା ସିନେମା ଜଗତ ଆଗରୁ ଆଲବମ୍ ଜଗତରେ ହାତ ଧରି ଆଗକୁ ନେଉଥିଲେ, ଆମର ବଡ଼ ଭାଇ ସଦୃଶ ସୀତା ସାର୍, ଆମେ ସାର୍ ବୋଲି ଡାକୁ, କିନ୍ତୁ ସେ ସାନ ଭାଇର ସବୁବେଳେ ଆଦର କରନ୍ତି। ତାଙ୍କ ପାଖରେ ଆମେ ହାତ ଧରି ଶିଖିଛୁ ଆଲବମ୍ ଜଗତରୁ। ଆଜି ସିନେମା ଜଗତରେ ଏକାଠି ଗୋଟିଏ ଜାଗାରେ ସୁଯୋଗ ମିଳୁଥିବାରୁ ମୁଁ ମୋ ଆନ୍ତରିକ କୃତଜ୍ଞତା ଜଣାଉଛି। ସତରେ ଆମେ ହିମାଳୟ ପର୍ବତକୁ ପାରିବାକୁ ହେଲେ ଛୋଟିଆ ନଈଟିଏ ସମୁଦ୍ର ସହିତ ସାମିଲ ହେଲେ ଯାଇକି ହିମାଳୟ ପାଖରେ ପହଞ୍ଚି ପାରିବୁ, ଆଉ ତାର ଚେଷ୍ଟା କରୁଛୁ। ଆଉ ଏହାର ଏକ ମାଧ୍ୟମ ଆମକୁ ସ୍ନେହ ଶ୍ରଦ୍ଧା ଯେତିକି ଦେଇଛନ୍ତି, ସବୁବେଳେ ଗାଇଡ କରନ୍ତି, ଏଇଟା କର, ସେଇଟା କରନି। ସେ ଆମ ପିକ୍ଚର ହଉ ଆଉ କୌଣସି ପିକ୍ଚର କଲାବେଳେ ମଧ୍ୟ ସବୁବେଳେ ଗାଇଡ କରିଛନ୍ତି। ତେଣୁ ତାଙ୍କ ପାଖରେ ଚିର ନମସ୍କାର। ଆଜି ସୁଯୋଗ ମିଳିଛି ତାଙ୍କ ସହିତ ଏକାଠି ଏକତ୍ରିତ ଭାବରେ ଆଗକୁ ଆଗେଇବା ପାଇଁ। ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ମିଳୁ, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଧନ୍ୟବାଦ।
ବହୁତ ସୁନ୍ଦର କଥା କହିଛନ୍ତି and please please and I was waiting for you to request କରିବି, very beautiful and very talented. ଆମ ଦର୍ଶକ। Request you all to please. Thank you very much, and thank you so much for being here with us and ମୁଖ୍ୟ କଥା କହିବୁ love express ପରେ ବହୁତ ଲଭ୍ ଚାଲୁ ଅଛନ୍ତି ଲଭ୍ ଏକ୍ସପ୍ରେସ୍। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଜଣଙ୍କୁ ଡାକିବାକୁ ଚାହୁଁଛି, ବହୁ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। I think ଯେତେ ସାରା ବି ମୁଁ କହିବି ସେଟା ବହୁତ ହି କମ୍ ହେବ, କାହିଁକି ନା ସେ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ଲଗାତାର 23 ମୁଭି ଅଲରେଡି ପ୍ରଡ୍ୟୁସ୍ କରିସାରିଛନ୍ତି।
ଆସୁନାହାନ୍ତି। ଆଉ ମୁଁ ଉଠଉଛି, ଫଟୋ ଉଠଉଛି, ଫଟୋ ଏଇଟା ଇସ୍କନ ଫ୍ରଣ୍ଟ, ଇସ୍କନର ଫ୍ରଣ୍ଟ।
ସୋ ଫର୍ଷ୍ଟ ମୁଁ ଏମିତି ଜଣେ ବ୍ୟକ୍ତିତ୍ୱକୁ ଡାକିବାକୁ ଚାହୁଁଛି ଆମ ପାଖକୁ, ଯିଏକି 23 ମୁଭି ପ୍ରଡ୍ୟୁସର କରିସାରିଛନ୍ତି, ଯିଏକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏକ ନୂଆ ପରିଚୟ ଦେଇସାରିଛନ୍ତି, ଯିଏକି ଓଡ଼ିଆ ମ୍ୟୁଜିକ୍ ହଉ, ଇଣ୍ଡଷ୍ଟ୍ରି ହଉ, ସେମାନଙ୍କର ପାର୍ଟ ସେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଟିକେ ଆସୁନାହାନ୍ତି, ଗୋଡ଼।
ସେ ମ୍ୟୁଜିକ୍ ହଉ, ଚ୍ୟାନେଲ୍ ହଉ କିମ୍ବା ଭିଡ଼ିଓ, ଯେଉଁଥିରେ ବି ସେ ହାତ ଦିଅନ୍ତି, ସେ ସୁନା ପାଟିରେ ବା ଯାହା ବି କରନ୍ତି, I think ଯେତେ ସାରା ବି ମୁଁ କହିବି ସବୁ